ନା ଦରକାର କଫି ମେକର୍ ନା ହାତ, ବିନା ପରିଶ୍ରମରେ ବି ରେଡ଼ି ହେଇଯିବ ଇନଷ୍ଟାଣ୍ଟ ଫୋମିଂ ବାଲା କୋଲ୍ଡ କଫି, ପୁରାପୁରି ରେଷ୍ଟୁରାଣ୍ଟ ଷ୍ଟାଇଲରେ। ହାଇ, ମୁଁ ମୋନାଲିସା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମୋନାଲିସା କିଚେନ୍ କ୍ରିଏସନ୍କୁ। ଚାଲନ୍ତୁ ବନେଇବା ଆଜିର ରେସିପି। ଏଇଠି ଗୋଟେ ବାଉଲରେ ମୁଁ 2 ଚାମଚ ଚିନି ନେଇଛି, 2 ଚାମଚ କଫି ନେଇଛି। ଭଲ ଭାବେ ୟାକୁ ମିକ୍ସ କରିଦେଇଛି। ଗୋଟେ ଭେଜିଟେବୁଲ୍ ଚପର୍ ନେଇଛି। ସବୁଗୁଡ଼ାକ ମିକ୍ସଚର୍କୁ ମୁଁ ଏଇ ଭେଜିଟେବୁଲ୍ ଚପର୍ରେ ଢାଳି ଦେଉଛି। ଦେନ୍ କିଛି ପାଣି ମୁଁ ଏଥିରେ ଆଡ଼୍ କରିଦେଉଛି। ନର୍ମାଲ୍ ପାଣି ନେଇଛି, ଆପଣ ଚାହିଁଲେ ଅଳ୍ପ ଗରମ ପାଣି ବି ନେଇପାରିବେ। ମୁଁ ଏଠି ନର୍ମାଲ୍ ପାଣି ୟୁଜ୍ କରିଛି। ଭଲ ଭାବରେ ମୁଁ ଏଇଠି ମିକ୍ସ କରିଦେଉଛି। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଶୋ କରିବା ପାଇଁ। ଏବେ ଆର କଭରକୁ ମୁଁ କାଢ଼ି ନେଉଛି। ଏଇ ଦେଖନ୍ତୁ, ପୁରା ପରଫେକ୍ଟ ଫୋମ୍ ହେଇଛି ନା? କେତେ ସୁନ୍ଦର ଫୋମ୍ ବନିକି ରେଡ଼ି ହେଇଯାଇଛି। ଆପଣମାନେ ଚାହିଁଲେ ଗ୍ରାଇଣ୍ଡର ବି ୟୁଜ୍ କରିପାରିବେ। ମୁଁ ଭେଜିଟେବୁଲ୍ ଚପରରେ ବନେଇଛି। ଭେଜିଟେବୁଲ୍ ଚପରରେ ପୁରା ଇଜି ହେବ। ଦେନ୍ ମୁଁ ଏଇଠି ନେଇଛି ଅଧା ଲିଟର କ୍ଷୀର। ମୁଁ ଆକୁ ଫୁଟେଇକି ଥଣ୍ଡା କରିକି ଫ୍ରିଜ୍ରେ ରଖିଥିଲି। ମୁଁ ଏଇ ଥଣ୍ଡା କ୍ଷୀରକୁ ୟୁଜ୍ କରୁଛି। ମୁଁ ଏଥିରେ 1.5 ଚାମଚ ଗୁଡ଼ ପାଉଡ଼ର ଆଡ଼୍ କରୁଛି। ଆପଣମାନେ ଚାହିଁଲେ ଚିନି ମଧ୍ୟ ୟୁଜ୍ କରିପାରିବେ। କୋଲ୍ଡ କଫି ସାଧାରଣତଃ ଟିକେ ଅଧିକା ମିଠା ହେଲେ ଭଲ ଲାଗେ। ମୁଁ ସେଇଥିପାଇଁ ଏଇଠି ଗୁଡ଼କୁ ଭଲ ଭାବରେ ମିକ୍ସ କରିଦେଉଛି। ଦେନ୍ ମୁଁ କଫି ମିକ୍ସଚର୍କୁ ଆଡ଼୍ କରିଦେଉଛି 2 ଚାମଚ। ୟାକୁ ବି ଭଲ ଭାବରେ ମୁଁ ଏଇଭଳି ଭାବେ ମିକ୍ସ କରିଦେଉଛି। ଦେନ୍ ମୁଁ ଗୋଟେ ଗ୍ଲାସ୍ ନେଇଛି ଆଉ ଗ୍ଲାସ୍ ଚାରିପଟେ ଚକୋଲେଟ୍ ସିରପ୍ ଏଇଭଳି ଭାବେ ଦେଇଦେଉଛି। ଲୁକ୍ଟା ଭଲ ଆସିବ ଆଉ କୋଲ୍ଡ କଫିଟା ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲର ଦେଖାଯିବ। ମୁଁ ଏଇଠି ସବୁତକ କ୍ଷୀରକୁ ଢାଳି ଦେଉଛି। ଦେନ୍ ମୁଁ ଏଇଠି କିଛି ଆଇସ୍ କ୍ୟୁବ୍ ଦେଇଦେଉଛି। ଗାର୍ନିସ୍ କରିବା ପାଇଁ ବନେଇଥିବା ମିକ୍ସଚର୍କୁ ମୁଁ ଏଇଠି ଆଡ଼୍ କରିଦେଉଛି। ଫୋମିଂ ବାଲା କଫିକୁ ମୁଁ ଏଇଠି ଆଡ଼୍ କରିଦେଲି। ତା ଉପରେ ମୁଁ କିଛି ଚକୋଲେଟ୍ ସିରପ୍ ଆଉ ଚକୋଲେଟ୍ ପାଉଡ଼ରକୁ ଏଇଭଳି ଭାବେ ଗାର୍ନିସ୍ କରିଦେଉଛି। ବନିଗଲା ଆମର ଇନଷ୍ଟାଣ୍ଟ କୋଲ୍ଡ କଫି। ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରିବେ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାଇବେ।